ଯାତ୍ରା ଚାଲୁଥିଲା। କଳାକାରମାନେ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନା ଅନୁଯାୟୀ କଳା ପ୍ରଦର୍ଶନ କରୁଥିଲେ। କଳାକାରଙ୍କର କଳା ଏତେ ଜୀବନ୍ତ ଥିଲା ଯେ ରାଗିଗଲେ ଦର୍ଶକ। ପ୍ରଥମେ ଚେୟାର ଓ ବୋତଲ ଫିଙ୍ଗିଲେ, ତାପରେ ପେଣ୍ଡାଲ ଉପରେ ଚଢ଼ିଲେ ଆଉ କଳାକାରଙ୍କୁ କଷିଲେ। ଏପରି ଦେଖିବାକୁ ମିଳିଛି ଯାତ୍ରା ରାଜନନ୍ଦିନୀ ପେଣ୍ଡାଲରେ। ଏପରି କାହିଁକି ଘଟିଲା ପେଣ୍ଡାଲ ଉପରେ? ହଁ ଦର୍ଶକ ବନ୍ଧୁ, ନାଟକ ମଞ୍ଚସ୍ଥ ହେବା ବେଳେ ଯାତ୍ରାର ନାୟକଙ୍କୁ ଚେୟାର ଫିଙ୍ଗିବା ସହ ବୋତଲ ଫିଙ୍ଗିଲେ ଦର୍ଶକ।
ମୁଁ କିଛି ବୁଝିପାରିଲିନି। ଆମେ ସିନ୍ରେ ଥାଉ, ସେତେବେଳକୁ ବାପା ମୋ ପାଇଁ ଯେଉଁଠି ଚାକିରି କରିଥିଲେ, ସେ ଜାଗାରୁ ଯେତେବେଳେ ଚାକିରିରୁ ଚୋରି କରିକି ପଇସା ନେଇ ଆସିଛନ୍ତି ମୋତେ ଚାକିରି କରିବା ପାଇଁ, ମୁଁ ପୋଲିସ ଚାକିରି ପାଇଯାଇଛି। ତାପରେ ଭଉଣୀଟା ଧର୍ଷଣ ହେଇକି ଆସିଛି, ଭିଲିଆନ୍ ତାକୁ ରେପ୍ କରିଦେଇଛି। ତାପରେ ସେ ମୋ ପାଖକୁ ଆସି ଅଭିଯୋଗ କରିବା ପାଇଁ, ମୁଁ ସେତେବେଳେ ବାବାଙ୍କ କଥାରେ ପରିଚାଳିତ ହେଉଛି। ବାବାଙ୍କ ପାଇଁ ମୋ ବାପା, ମା, ଭଉଣୀ ସମସ୍ତଙ୍କୁ ବିରୋଧ କରୁଛି। ସେ ସମୟରେ ରେପ୍ ହେଇସାରିଲା ପରେ ମୋତେ ସମସ୍ତେ ଗୁହାରି କରୁଛନ୍ତି ଯେ ମୁଁ ପୋଲିସ ଅଫିସର ହେଇସାରିଛି, ମୋତେ ନ୍ୟାୟ ମିଳୁ, ସେମାନଙ୍କୁ ନ୍ୟାୟ ମିଳୁ। ଏ ସମୟ ଭିତରେ କ'ଣ ହେଲା କେଜାଣି, ମୁଁ ସେମାନଙ୍କୁ ବିରୋଧ କରୁଛି। ହଠାତ୍ କ'ଣ ହେଲା କେଜାଣି, ମୁଁ ଆଉ କିଛି ବୁଝିପାରିଲିନି। ସେ ତ ଜଣେ ଦର୍ଶକ ରାଗିକି ଆସିକି ମୋତେ ତ ଦୁଇ ଚାରି ଚାପଡ଼ ଖଣ୍ଡେ ପିଟି ଦେଇଗଲେ, ଚେୟାର ଫୋପାଡ଼ିଲେ। ମୋ ମା ଯେଉଁ କରୁଥିଲେ, ମାଆଙ୍କ ଦେହରେ ବାଜିଲା, ଆଉ ମୋ ଦେହରେ ଆସିକି ସେ ଦୁଇ ଚାରି ଚାପଡ଼ ମୋତେ ପିଟିଲେ। ମୋର ଆଉ କିଛି ବୁଝିପାରୁନି। ମୋ ବାପା ସେଠି ମୋ ବାପା ଚରିତ୍ର କରୁଥିଲେ, ସେ ତାଙ୍କୁ ବୁଝେଇକି ନେଇକି ପୁଣି ସେ ବାହାରେ ଛାଡ଼ିଲେ। ଏଇଆ ତ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।